ଶିଳ୍ପଗୋଷ୍ଠୀର ସାମାଜିକ ଦାୟିତ୍ୱବୋଧ ଶାଖା ବଂଶୀଧର ଓ ଇଲା ପଣ୍ଡା ଫାଉଣ୍ଡେସନ ତରଫରୁ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ବାଣୀପଦା ପଞ୍ଚାୟତ ଅଫିସଠାରେ କଟକ ଜନଶିକ୍ଷଣ ସଂସ୍ଥାନର ସହଯୋଗିତାରେ ଏକ ଡିଜିଟାଲ ସାକ୍ଷରତା କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବଂଶୀଧର ଓ ଇଲା ପଣ୍ଡା ଫାଉଣ୍ଡେସନର ସିଇଓ ଶୈଫାଳିକା ପଣ୍ଡା ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବରେ ଜନଶିକ୍ଷଣ ସଂସ୍ଥାନ କଟକର ନିର୍ଦ୍ଦେଶିକା ଅନିମା ଦାସ, ବିଆଇପିଏଫ୍ର ଉପ ସଭାପତି ଧର୍ମେଶ ଗୋହେଲ, ଜିଲ୍ଲା ପରିଷଦ ଜ୍ୟୋତ୍ସ୍ନାରାଣୀ ସୁବୁଦ୍ଧି ରାୟ, ସ୍ଥାନୀୟ ସରପଞ୍ଚ ଦିଲ୍ଲୀପ କୁମାର ଭୋଇ, ସମିତି ସଭ୍ୟ ସୁରେନ୍ଦ୍ର କୁମାର ସାମଲ, ସମାଜସେବୀ ତୀର୍ଥାନନ୍ଦ ସୁବୁଦ୍ଧି ରାୟ, ଲକ୍ଷ୍ମଣ ରାଉତ, ଇମ୍ଫାର ଡିଜିଏମ୍ ଲୋକସମ୍ପର୍କ ବିଭାଗ ଧ୍ରୁବଚରଣ ରାଉତ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବହୁ ମହିଳା, ଯୁବକ ଓ ଯୁବତୀ ଉପସ୍ଥିତ ଥିଲେ। ଦୁଇଟି କେନ୍ଦ୍ର ମାଧ୍ୟମରେ ଫାଉଣ୍ଡେସନ ଅଞ୍ଚଳରେ ବର୍ଷକୁ 120ରୁ ଉର୍ଦ୍ଧ୍ୱ ଗରିବ ଯୁବତୀ ଓ ଯୁବକମାନଙ୍କୁ କମ୍ପ୍ୟୁଟର ଶିକ୍ଷା ପ୍ରଦାନ କରିବ। ଅନ୍ୟତମ ସହଯୋଗୀ ଭାବରେ ଜନଶିକ୍ଷଣ ସଂସ୍ଥାନ ତାଲିମ ଦେବ। ଡିଜିଟାଲ ସାକ୍ଷରତା କେନ୍ଦ୍ରକୁ ଉଦ୍ଘାଟନ କରି ବର୍ତ୍ତମାନ ସମୟରେ କମ୍ପ୍ୟୁଟର ଶିକ୍ଷାର ମହତ୍ତ୍ୱ ବିଷୟରେ ଶିକ୍ଷାର୍ଥୀମାନଙ୍କୁ ବୁଝାଇଥିଲେ ସିଇଓ। କମ୍ପ୍ୟୁଟର ଶିକ୍ଷା ଲାଭ କରି ଯୁବକ ଯୁବତୀମାନେ କିପରି ନିଜକୁ ରୋଜଗାରକ୍ଷମ ତଥା ନୂଆ ଷ୍ଟାର୍ଟଅପ୍ କରି ଆତ୍ମନିର୍ଭରଶୀଳ ହୋଇପାରିବେ, ସେ ବିଷୟରେ ଅବଗତ କରାଇଥିଲେ। ଜନଶିକ୍ଷଣ ସଂସ୍ଥାନ ନିର୍ଦ୍ଦେଶିକା ଅନିମା ଦାସ ନିଜ ଅଭିଭାଷଣରେ ଫାଉଣ୍ଡେସନର ଏଭଳି ଲୋକାଭିମୁଖୀ କାର୍ଯ୍ୟକୁ ପ୍ରଶଂସା କରିବା ସହିତ ସହଯୋଗିତା ମାଧ୍ୟମରେ ସମସ୍ତଙ୍କ ପାଇଁ ଏକ ଭଲ ମଡେଲ ତିଆରି ହୋଇପାରିବ ବୋଲି ସେ କହିଥିଲେ।
हैं कि यहाँ पे 15 से ऊपर साल के जो बच्चे हैं वो आएँ और अपने डिजिटल स्किल्स बढ़ाएं, क्योंकि आज के दिन में हम सब ये जानते हैं कि without digital literacy you cannot achieve your full potential. तो मुझे बहुत बेहद खुशी है कि हमारे फर्स्ट बैच में सिर्फ लड़कियां आई हैं, ये दिखाने के लिए कि हम भी जहाँ पे कदम से कदम रख के आगे बढ़ेंगे और देश को बढ़ाएंगे।
ଦ ଟ୍ରେନିଂ ନିଜ ଗୋଡ଼ରେ କେମିତି ସ୍ୱାବଲମ୍ବୀ ହୁଅନ୍ତୁ, ସେମାନେ ତାଙ୍କର ନିଜର ଭବିଷ୍ୟତରେ କେମିତି ଭଲ ଭଲ ଗୋଟେ ଗୋଟେ ଏଣ୍ଟରପ୍ରେନର ହୁଅନ୍ତୁ ବା ନିଜେ କୌଣସି ଜାଗାରେ ସ୍ୱାବଲମ୍ବୀ ହେଇକି ଚାକିରି କରନ୍ତୁ।